ଅଥ ଷଷ୍ଠୋऽଧ୍ୟାୟଃ। ନାରଦଙ୍କ ପୂର୍ବଜନ୍ମ ଚରିତର ଅବଶିଷ୍ଟାଂଶ। ସୁତ ଉବାଚ ଏବଂ ନିଶମ୍ୟଂ ଭଗବାନ୍ ଦେବର୍ଷି ଜନ୍ମ କର୍ମ ଚ ଗୁହ୍ୟଂ ପ୍ରପଚତଂ ବ୍ରହ୍ମନ୍ ବ୍ୟାସ ସତ୍ୟବତୀ ସୁତଃ। ଶ୍ରୀସୂତ ମୁନି ପୁଣି କହିଲେ, ହେ ଶୌନକ, ଦେବର୍ଷି ନାରଦଙ୍କର ଜନ୍ମ ଓ ସାଧନା ବିଷୟ ଶୁଣି ସତ୍ୟବତୀ ନନ୍ଦନ ଭଗବାନ ଶ୍ରୀ ବ୍ୟାସଦେବ ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ। ସେ ନାରଦଙ୍କୁ ପଚାରିଲେ। ବ୍ୟାସ ଉବାଚ ଭିକ୍ଷୁର୍ବିପ୍ରବସିତେ ବିଜ୍ଞାନଂ ଦ୍ରଷ୍ଟୁଭିସ୍ତବ ବର୍ତ୍ତମାନଂ ବୟସାଦ୍ୟେ ତତଃ କିମଂ ଭବାନ୍। ଭିକ୍ଷୁର୍ବିପ୍ରବସିତେ ବିଜ୍ଞାନଂ ଦ୍ରଷ୍ଟୁଭିସ୍ତବ ବର୍ତ୍ତମାନଂ ବୟସାଦ୍ୟ ତତଃ କିମଂ କରୋ ଭବାନ୍। ବ୍ୟାସଦେବ ପଚାରିଲେ, ହେ ନାରଦ, ଆପଣଙ୍କୁ ଜ୍ଞାନ ଉପଦେଶ ପ୍ରଦାନ କରିଥିବା ସେହି ମହାତ୍ମାମାନେ ଚାଲିଯିବା ପରେ ଆପଣ କ'ଣ କଲେ? ସେତେବେଳକୁ ତ ଆପଣ କମ୍ ବୟସର ପିଲାଟିଏ ହୋଇଥିଲେ। ସ୍ୱୟମ୍ଭୁବୋକୟା ବୃତ୍ତ୍ୟା ବର୍ଦ୍ଧିତଂ ତେ ପରଂ ବୟଃ କଥଂ ଚେଦମୁଦଶ୍ରାଖି କାଳପ୍ରାପ୍ତୋ କଳେବରମ୍। ହେ ଦେବର୍ଷି, କାଳ ତ ସକଳ ବସ୍ତୁକୁ ନଷ୍ଟ କରିଦିଏ, କିନ୍ତୁ ଆପଣଙ୍କର ସେଇ ପୂର୍ବକଳ୍ପର ସ୍ମୃତି ନଷ୍ଟ ନହେଲା କିପରି? ନାରଦ ଉବାଚ ଭିକ୍ଷୁର୍ଭି ବିପ୍ରବସିତେ ବିଜ୍ଞାନାଦେଷ୍କୁଭିର୍ମମ ବର୍ତ୍ତମାନଂ ବୟୋସାଧ୍ୟେ ତତ ଏତଦକାରସମ୍। ଶ୍ରୀ ନାରଦ କହିଲେ, ମୋତେ ଜ୍ଞାନ ଉପଦେଶ ପ୍ରଦାନ କରିଥିବା ମହାତ୍ମାମାନେ ଚାଲିଯିବା ପରେ ମୁଁ ଖୁବ୍ ଛୋଟ ହୋଇ ମଧ୍ୟ କିପରି ଜୀବନ କଟାଇଲି ତାହା ଶୁଣନ୍ତୁ। ଏକାତ୍ମଜାଂ ମେ ଜନନୀ ଯୋଷିନୀ ମୂଢ଼ାଂ ଚ କିଙ୍କରୀ ମୟାତ୍ମଜେନନ୍ୟଗତୌ ଚକ୍ରେ ସେ ଆନୁବନ୍ଧନମ୍। ମୁଁ ତ ଥିଲି ମୋ ମାଙ୍କର ଏକମାତ୍ର ପୁତ୍ର। ସେ ବିଚାରୀ ଏକେ ତ ନାରୀ, ଦ୍ୱିତୀୟରେ ମୂଢ଼ ଏବଂ ତୃତୀୟରେ ଦାସୀ। ମୋର ମଧ୍ୟ କେବଳ ତାଙ୍କ ବ୍ୟତୀତ ଅନ୍ୟ କେହି ସାହା ଭରସା ନଥିଲେ। ମା ମୋତେ ନିବିଡ଼ ସ୍ନେହପାଶରେ ବାନ୍ଧି ରଖିଥିଲେ। ଶାଶ୍ୱତନ୍ତ୍ରଂ ନ କଳ୍ପାସିତ୍ ଯୋଗକ୍ଷମଂ ମମେଚ୍ଛତି ଈଶସ୍ୟୈବ ସେ ଲୋକୋ ଯୋ ସଦାରୁ ମୟି ଯଥା। ମୋର ରକ୍ଷଣାବେକ୍ଷଣ ନେଇ ସେ ବହୁତ ଚିନ୍ତିତ ଥିଲେ ସତ, କିନ୍ତୁ ପରାଧୀନା ହୋଇଥିବାରୁ କିଛି କରିପାରୁନଥାନ୍ତି। କିପରି ବା କରିପାରିଥାନ୍ତେ? କାଠ କଣ୍ଢେଇ ଯେପରି ତାହାକୁ ନଚାଉଥିବା ଲୋକର ଇଚ୍ଛାନୁସାରେ ହିଁ ନାଚେ, ଏ ସଂସାର ତ ସେହିପରି ଈଶ୍ୱରଙ୍କ ଇଚ୍ଛାର ଅଧୀନ। ଅହଂ ଚ ତଦ୍ ବ୍ରହ୍ମକୂଳେ ଉଷିବାଂସ୍ତତପେକ୍ଷୟା ଦିଗ୍ଦେଶଂ କାଳବ୍ୟୁତ୍ପନ୍ନୋ ବାଳକଂ ପଞ୍ଚହାୟନଃ। ଅହଂ ଚ ତତ୍ ବ୍ରହ୍ମକୂଳେ ଉଷିବାସ୍ତଦପେକ୍ଷୟା ଦିଗ୍ଦେଶଂ କାଳବ୍ୟୁତ୍ପନ୍ନୋ ବାଳକଂ ପଞ୍ଚହାୟନଃ। ଏହି ରୂପେ ମାଙ୍କର ସ୍ନେହବନ୍ଧନରେ ବାନ୍ଧି ହୋଇ ମୁଁ ସେହି ବ୍ରାହ୍ମଣ ଶାସନରେ ହିଁ ରହିଗଲି। ମୋର ବୟସ ସେତେବେଳକୁ ମାତ୍ର 5 ବର୍ଷ। ଛୋଟ ପିଲା ହୋଇଥିବାରୁ ମୋର ଦେଶ, କାଳ କି ଦିଗ ବିଷୟରେ କୌଣସି ଜ୍ଞାନ ନଥାଏ। ଏକଦା ନିର୍ଗତା ଗେହା ଦୁହନ୍ତି ନିଶିଗାଂ ପଥି ସର୍ପଦଶତ୍ ପଦାସ୍ପୃଷ୍ଟଂ କୃପଣଂ କାଳଚୋଦିତଃ। ଦିନକର କଥା, ମା ରାତି ନ ପାହୁଣୁ ଗାଈ ଦୁହିଁବାକୁ ବାହାରି ପଡ଼ିଲେ। ଅନ୍ଧାରରେ ଯାଉ ଯାଉ ଗୋଟିଏ ସାପ ଉପରେ ତାଙ୍କ ପାଦ ପଡ଼ିଗଲା। ତାଙ୍କୁ ସାପ କାମୁଡ଼ି ଦେଲା। ସାପର ବା ଦୋଷ କ'ଣ? ତାହା ତ କାଳର ପ୍ରେରଣାରେ ହିଁ ଥିଲା। ତଦହମୀଶସ୍ୟ ଭକ୍ତାନାଂ ସମବିସ୍ପତଃ ଅନୁଗ୍ରହମନ୍ୟମାନାଂ ପ୍ରାତିଷ୍ଠଂ ଦିଶମୁତ୍ତରମ୍। ମୁଁ ବୁଝିଗଲି ଯେ ଭକ୍ତମାନଙ୍କର ମଙ୍ଗଳ ଚାହୁଁଥିବା ଭଗବାନଙ୍କର ଏହା ହିଁ ହେଉଛି ଏକ ଅନୁଗ୍ରହ। ସେହି ଘଟଣା ପରେ ମୁଁ ଘର ଛାଡ଼ି ଉତ୍ତର ଦିଗ ଅଭିମୁଖେ ବାହାରିଗଲି। ସ୍ଫୀତଞ୍ଜନସ୍ପଦାସ୍ତତ୍ର ପୁରଗ୍ରାମଂ ବ୍ରଜାକରନ୍ ଖେଟଃ କାର୍ବଂ ଟବାଟିଶ୍ଚ ବନ୍ୟାନ୍ୟୁପବନାନି ଚ। ଯାଉ ଯାଉ ମୁଁ ବାଟରେ ଧନଧାନ୍ୟରେ ସମ୍ପନ୍ନ ବହୁ ଦେଶ, ନଗର, ଗ୍ରାମ, ଗୋପାଳ ବସ୍ତି, ପଲ୍ଲୀ, ଖଣି, ନଦୀ ତଟବର୍ତ୍ତୀ ଓ ପାର୍ବତ୍ୟ ଉପତ୍ୟକାର ପଡ଼ା ବଗିଚା, ବନ, ଉପବନ, ରଙ୍ଗ ବେରଙ୍ଗ ଧାତୁରେ ପୂର୍ଣ୍ଣ ବିଚିତ୍ର ପର୍ବତମାନ ଦେଖିଲି। ଚିତ୍ରଧାତୁ ବିଚିତ୍ରାଦି ନିଭ ଭଗ୍ନଂ ଭୁଜ ଦ୍ରୁମନ୍ ଜଳାଶୟଞ୍ଚିବ ଜଳା ନଳିନୀ ସୁରସେବିତାଃ। ଚିତ୍ରସ୍ୱନ୍ନେ ପଥରଥୈ ବିଭ୍ରମ ଭ୍ରମରଶ୍ରିୟଃ ନଳବେଣୁ ସରସ୍ତମ୍ଭ କୁଶକୀଚକ ଗୌହରମ୍ ଏକଂ ଏବାତି ଜାତୋହ ମଦ୍ରାକ୍ଷଂ ବିପନଂ ମହତ୍ ଘୋରଂ ପ୍ରତିଭୟାକାରଂ ବ୍ୟାଳଲୋକଶିକ୍ୱାଜିରମ୍। ସ୍ଥାନେ ସ୍ଥାନେ ବିରାଟ ବିରାଟ ବଣୁଆ ବୃକ୍ଷମାନ ଠିଆ ହୋଇଥାନ୍ତି। ହାତୀମାନେ ସେସବୁ ଗଛର ଡାଳ ଭାଙ୍ଗି ଦେଇଥାନ୍ତି। ବାଟରେ ଶୀତଳ ଜଳ ଭରା ପୂର୍ଣ୍ଣ ଜଳାଶୟମାନ ଥାଏ। ସେଗୁଡ଼ିକରେ ଦେବକାର୍ଯ୍ୟରେ ଲାଗୁଥିବା ବହୁ ପଦ୍ମ ଫୁଲ ଫୁଟି ରହିଥାଏ। ସେହି ପଦ୍ମ ବନରେ ନାନା ପ୍ରକାର ପକ୍ଷୀ ରାବ କରୁଥାନ୍ତି ଏବଂ ଦଳ ଦଳ ଭ୍ରମର ଗୁଞ୍ଜନ କରୁଥାନ୍ତି। ଏପରି ବିଭିନ୍ନ ଦୃଶ୍ୟ ଦେଖି ଦେଖି ମୁଁ ଆଗକୁ ଆଗକୁ ଚାଲିଲି। ମୁଁ ତ ଏକୁଟିଆ ଚାଲିଥାଏ। ବହୁ ଦୂର ଚାଲିବା ପରେ ମୁଁ ଗୋଟିଏ ଗହନ ବନରେ ପହଞ୍ଚିଗଲି। ସେଠାରେ ସର, ବାଉଁଶ, ନଳ, କୁଶ ଓ କୀଚକ ଗଛ ପୂର୍ଣ୍ଣ ହୋଇ ରହିଥାଏ। ବନଟି କେତେ ଯେ ଲମ୍ବା ଚଉଡ଼ା ଜାଣି ହେଉନଥାଏ। ସେହି ବନରେ ସାପ, ପେଚା, ବିଲୁଆ, ଗଧି ଆଦି ଭୟଙ୍କର ଜୀବ ସବୁ ବାସ କରୁଥାନ୍ତି। ବଡ଼ ଭୟଙ୍କର ସ୍ଥାନ ହୋଇଥାଏ। ପରିଶ୍ରାନ୍ତେ ଦ୍ରିୟାତ୍ମାହଂ ତୁତ୍ପରିତୋ ବୁଭୁକ୍ଷିତଃ ସ୍ନାତ୍ୱଂ ପୀତ୍ୱଂ ହ୍ରଦେ ନଦ୍ୟା ଉପସ୍ପଷ୍ଟେ ଗତଶ୍ରମଃ। ଚାଲି ଚାଲି ମୋ ଗୋଡ଼ ହାତ ଶିଥିଳ ହୋଇଗଲା। ଖୁବ୍ ଜୋରରେ ଶୋଷ ହେଲା, ଭୋକ ବି ଲାଗୁଥାଏ। ଯାଉ ଯାଉ ଗୋଟିଏ ନଦୀ ପଡ଼ିଲା। ମୁଁ ନଈ ପାଣିରେ ଗାଧୋଇଲି, ମୁହଁ ଧୋଇ ପେଟେ ପାଣି ମଧ୍ୟ ପିଇଲି। ମୋର କ୍ଳାନ୍ତି ଟିକିଏ ଦୂର ହେଲା। ତସ୍ମିନ୍ ନିର୍ନୁଜୋରଣ୍ୟେ ପିପ୍ପଳୋପସ୍ଥ ଆସ୍ଥିତଃ ଆତ୍ମନାତ୍ମାନମାତ୍ମାସ୍ତଂ ଯଥାଶ୍ରୁତଂ ଅଚିନ୍ତୟମ୍। ସେଇ ନିର୍ଜନ ବନରେ ଗୋଟିଏ ଅଶ୍ୱତ୍ଥ ଗଛ ତଳେ ମୁଁ ଯାଇ ବସି ପଡ଼ିଲି। ତାପରେ ସେଇ ମହାତ୍ମାମାନଙ୍କ ଠାରୁ ଯେପରି ଶୁଣିଥିଲି, ମୁଁ ଅନ୍ତର୍ଯାମୀ ପରମାତ୍ମାଙ୍କର ଠିକ୍ ସେଇ ସ୍ୱରୂପକୁ ଧ୍ୟାନ କରିବାକୁ ଲାଗିଲି। ଧ୍ୟାୟତଂ ଚରଣାମ୍ଭୋଜଂ ଭାବ ନିର୍ଜିତ ଚେତସା ଔତ୍କଣ୍ଠ୍ୟଂ ସୁଳଳାକ୍ଷସ୍ୟ ହୃଦ୍ୟାସିନ୍ମୟୀ ଶନୈ ହରିଃ। ଭକ୍ତିଭାବପୂର୍ଣ୍ଣ ବଶୀଭୂତ ଚିତ୍ତରେ ଭଗବାନଙ୍କର ଚରଣ କମଳକୁ ଧ୍ୟାନ କରୁ କରୁ ଭଗବତ ପ୍ରାପ୍ତିର ତୀବ୍ର ଉତ୍କଣ୍ଠାରେ ମୋର ନେତ୍ର ଅଶ୍ରୁ ଛଳଛଳ ହୋଇଗଲା ଏବଂ ମୋ ହୃଦୟରେ ତୁରନ୍ତ ଭଗବାନ ପ୍ରକଟ ହୋଇଗଲେ। ପ୍ରେମାତି ଭରନିବୀର୍ଣ୍ଣଂ ପୁଲକାଙ୍ଗୋତି ନିଭୃତଃ ଆନନ୍ଦ ସମ୍ପ୍ଲବୋଲୀନ ନାପଶ୍ୟମୁଭୟଂ ମୁନେ। ହେ ବ୍ୟାସଦେବ, ସେତେବେଳେ ମୋ ଭିତରେ ପ୍ରେମ ଭାବ ଉଦ୍ରିକ୍ତ ହୋଇଯିବାରୁ ମୋର ଶରୀର ପୁଲକିତ ହୋଇ ଉଠିଲା, ହୃଦୟ ଅତ୍ୟନ୍ତ ଶାନ୍ତ ଓ ଶୀତଳ ହୋଇଗଲା। ସେହି ଆନନ୍ଦର ପ୍ଲାବନରେ ମୁଁ ଏପରି ମଜିଗଲି ଯେ ମୁଁ ମୋର ନିଜର ଓ ଧ୍ୟେୟ ବସ୍ତୁର ଉଭୟର ଚେତନା ହରାଇ ବସିଲି। ରୂପଂ ଭଗବତୋ ଜାତ ମନ୍ମଃ କାନ୍ତଂ ସୁଚାପହಂ ଅପଶ୍ୟନଂ ସହସୋତସ୍ତେ ବୈକ୍ଲବ୍ୟଂ ଧୁର୍ମନା ଇବ। ଭଗବାନଙ୍କର ସେଇ ଅନିର୍ବଚନୀୟ ସୁନ୍ଦର ରୂପ ସକଳ ଦୁଃଖ ଶୋକ ନାଶ କରିଦେଉଥିଲା ଏବଂ ଅତ୍ୟନ୍ତ ଲୋଭନୀୟ ହୋଇଥିଲା। ହଠାତ୍ ତାହା ଅନ୍ତର୍ହିତ ହୋଇଯିବାରୁ ତାହା ଦେଖିବା ନିମନ୍ତେ ମୁଁ ଅତ୍ୟନ୍ତ ବିକଳ ହୋଇ ଉଠିଲି ଏବଂ ଅନ୍ୟମନସ୍କ ହୋଇ ଉଠି ଠିଆ ହୋଇ ପଡ଼ିଲି। ଦିଦୃକ୍ଷୁସ୍ତଦହଂ ଭୂୟ ପ୍ରଣିଧାୟ ମନ ହୃଦି ବୀକ୍ଷମାଣୋପି ନାପଶ୍ୟମପଃ ବିତୃପ୍ତ ଇବାତୁରଃ। ମୁଁ ସେହି ରୂପଟି ପୁଣି ଥରେ ଦର୍ଶନ କରିବାକୁ ଚାହିଁଲି, କିନ୍ତୁ ମନକୁ ହୃଦୟରେ ସମାହିତ କରି ମୁଁ ବାରମ୍ବାର ଦର୍ଶନର ଚେଷ୍ଟା କରି ମଧ୍ୟ ତାହାକୁ ଦର୍ଶନ କରିପାରିଲି ନାହିଁ। ମୁଁ ଅତୃପ୍ତଙ୍କ ପରି ଆତୁର ହୋଇ ଉଠିଲି। ଏବଂ ଯତବିଜନେ ମମାହଂ ଗୋଚରୋ ଗିରಂ ଗମ୍ଭୀରଂ ସକ୍ଷ୍ମୟା ବାଚଂ ଶୁଚଂ ପ୍ରଶମୟର୍ନିବଃ। ସେଇ ନିର୍ଜନ ବନରେ ବସି ମୁଁ ଭଗବତ ଦର୍ଶନ ନିମନ୍ତେ ଚେଷ୍ଟା କରୁଛି ଦେଖି ଯେଉଁ ଭଗବାନ ବାଣୀର ବିଷୟ ନୁହନ୍ତି, ସେ ସ୍ୱୟଂ ବଡ଼ ମଧୁର ଗମ୍ଭୀର ଧ୍ୱନିରେ ମୋର ଶୋକ ଶାନ୍ତ କଲା ପରି କହିଲେ, ଦୁଃଖର ବିଷୟ ଯେ ତୁମେ ଇହ ଜନ୍ମରେ ମୋର ଦର୍ଶନ ପାଇପାରିବ ନାହିଁ। ଯେଉଁମାନଙ୍କର ସକଳ ବାସନା ସମ୍ପୂର୍ଣ୍ଣ ରୂପେ ଶାନ୍ତ ହୋଇଯାଇ ନାହିଁ, ସେଭଳି ଅପକ୍ୱ ଯୋଗୀମାନଙ୍କୁ ମୋର ଦର୍ଶନ ମିଳିବା ଅତ୍ୟନ୍ତ ଦୁର୍ଲଭ। ହେ ନିଷ୍ପାପ ବାଳକ, ତୁମ ହୃଦୟରେ ମୋତେ ପାଇବାର ଲାଳସା ଜାଗ୍ରତ କରାଇବା ନିମନ୍ତେ ହିଁ ମୁଁ ତୁମକୁ ଥରଟିଏ ମୋ ସ୍ୱରୂପର ଝଲକ ଦେଖାଇଦେଲି। ମୋତେ ପାଇବାର ଆକାଂକ୍ଷା ପୋଷଣ କରିଥିବା ସାଧକ ଧୀରେ ଧୀରେ ହୃଦୟର ସକଳ ବାସନା ତ୍ୟାଗ କରିଦିଅନ୍ତି। ଅଳ୍ପ କିଛି ଦିନର ସନ୍ଥ ସେବା ଫଳରେ ହିଁ ତୁମର ଚିତ୍ତବୃତ୍ତି ମୋଠାରେ ଲାଗି ରହିପାରିଛି। ଏଥର ତୁମେ ଏ ପ୍ରାକୃତ ମଳିନ ଶରୀର ଛାଡ଼ିଦେଇ ମୋ କୃପାରୁ ମୋର ପାର୍ଷଦ ହୋଇଯିବ। ମୋତେ ପାଇବା ନିମନ୍ତେ ତୁମର ଏହି ଦୃଢ଼ ନିଶ୍ଚୟ କଦାପି କୌଣସି ପ୍ରକାରେ ଭାଙ୍ଗିବ ନାହିଁ। ସମଗ୍ର ସୃଷ୍ଟି ପ୍ରଳୟ ହୋଇଗଲେ ବି ମୋ କୃପାରୁ ତୁମ ଭିତରେ ମୋର ସ୍ମୃତି ଅତୁଟ ରହିବ। ଏତାବଦୁକ୍ତୋ ପରରାମ ତନ୍ମହତ୍ ଭୂତଂ ନବୋଲିଙ୍ଗମଲିଙ୍ଗମୀଶ୍ୱରମ୍ ଅହଂ ଚ ତସ୍ମୈ ମହତାଂ ମହୀୟସେ ଶ୍ରୀନଂ ବନାମଂ ବିବେଦାନୁକମ୍ପିତଃ। ଆକାଶ ପରି ମହାନ ସେହି ସର୍ବଶକ୍ତିମାନ ଅବ୍ୟକ୍ତ ପରମାତ୍ମା ଏତିକି କହିଦେଇ ଚୁପ୍ ହୋଇଗଲେ। ପ୍ରଭୁଙ୍କର କୃପା ଅନୁଭବ କରି ମୁଁ ମଥାନତ କରି ସେହି ପରମ ମହନୀୟ ଭଗବାନଙ୍କୁ ପ୍ରଣାମ କଲି। ନାମାନ୍ୟନନ୍ତସ୍ୟ ହତତ୍ରବ ପଠନ୍ ଗୁହ୍ୟାନି ଭଦ୍ରାଣି କୃତାନି ଚ ସ୍ମରନ୍ ଗାଂ ପର୍ଯ୍ୟଟଂ ସ୍ତୁଷ୍ଟମନା ଗତସ୍ପୃହ କାଳଂ ପ୍ରତୀକ୍ଷନ୍ ବିମୋଦୋ ବିମତ୍ସରଃ। ମୁଁ ଲଜ୍ଜା ସଙ୍କୋଚ ଛାଡ଼ିଦେଇ ଭଗବାନଙ୍କର ଅତ୍ୟନ୍ତ ରହସ୍ୟମୟ ଓ ମଙ୍ଗଳମୟ ବିଭିନ୍ନ ମଧୁର ନାମ ତଥା ଲୀଳା କୀର୍ତ୍ତନ ଓ ସ୍ମରଣ କରିବାକୁ ଲାଗିଲି। ମୋ ହୃଦୟରୁ ତ ପ୍ରଥମରୁ ହିଁ ଆସକ୍ତି ଓ ମଦମାତ୍ସର୍ଯ୍ୟ ଦୂର ହୋଇଯାଇଥିଲା। ତେଣୁ ମୁଁ ଅନ୍ତକାଳକୁ ପ୍ରତୀକ୍ଷା କରି ଆନନ୍ଦରେ ପୃଥିବୀରେ ବିଚରଣ କରିବାକୁ ଲାଗିଲି। ଏବଂ କୃଷ୍ଟୋ ମତେ ବ୍ରହ୍ମ ନ ଶକ୍ତ ଶ୍ୟାମଳାତ୍ମନଃ କାଳଂ ପ୍ରାଦୁର୍ଭୂତ କାଳେ ତଡ଼ିତ ସଦାମଣି ଯଥା। ହେ ବ୍ୟାସଦେବ, ଏପରି ଭାବରେ ଭଗବାନଙ୍କ କୃପାରୁ ମୋର ହୃଦୟ ଶୁଦ୍ଧ ହୋଇଗଲା, ଆସକ୍ତି ତୁଟିଗଲା ଏବଂ ମୁଁ ଶ୍ରୀକୃଷ୍ଣ ପରାୟଣ ହୋଇଗଲି। କିଛି ଦିନ ପରେ ବିଜୁଳି ଯେପରି ହଠାତ୍ ଚମକି ଉଠେ, ମୋର ମୃତ୍ୟୁକାଳ ସେହିପରି ଆସି ପହଞ୍ଚିଗଲା। ପ୍ରଯୁଜ୍ୟମାନମୟିତାଂ ଶୁଦ୍ଧାଂ ଭାଗବତୀ ତନୁମ୍ ଆରବ୍ଧ କର୍ମ ନିର୍ବାଣ ନ୍ୟପତତ୍ ପଞ୍ଚଭୌତିକଃ। ମୋତେ ଶୁଦ୍ଧ ଭଗବତ ପାର୍ଷଦ ଶରୀର ପ୍ରାପ୍ତ ହେବାର ସମୟ ଆସିଯିବାରୁ ମୋର ପ୍ରାରବ୍ଧ କର୍ମ ସମାପ୍ତ ହୋଇ ପାଞ୍ଚ ଭୌତିକ ଶରୀର ନଷ୍ଟ ହୋଇଗଲା। କଳ୍ପାନ୍ତଂ ଇଦମାଦାୟ ଶୟନେ ବସୁଦନ୍ୱତଃ ଶଶୀଶ୍ୱରନୁପ୍ରାଣଂ ବିବିଶନ୍ତରହଂ ବିଭୋ। କଳ୍ପ ଶେଷରେ ଯେତେବେଳେ ଭଗବାନ ନାରାୟଣ ଏକାର୍ଣ୍ଣବ ଅର୍ଥାତ୍ ପ୍ରଳୟକାଳୀନ ସମୁଦ୍ର ଜଳରେ ଶୟନ କଲେ ଏବଂ ବ୍ରହ୍ମା ଯେତେବେଳେ ସମସ୍ତ ସୃଷ୍ଟିକୁ ନିଜ ଭିତରେ ସମାହିତ କରି ପ୍ରଭୁଙ୍କ ହୃଦୟରେ ପ୍ରବେଶ କରିବାକୁ ଗଲେ, ସେତେବେଳେ ବ୍ରହ୍ମାଙ୍କ ଶ୍ୱାସ ସହିତ ମୁଁ ତାଙ୍କ ହୃଦୟରେ ପ୍ରବେଶ କଲି। ସସଂଯୋଗ ପର୍ଯ୍ୟନ୍ତେ ଉତ୍ଥାୟେଦଂ ଶୁଶ୍ରୂକ୍ଷତ ମରୀଚି ମିଶ୍ରାରୁଷୟ୍ୟ ପ୍ରାଣବ୍ୟହଂ ଚ ଜଙ୍ଗିରେ। 1000 ଚତୁର୍ଯୁଗୀ ବିତିଯିବା ପରେ ବ୍ରହ୍ମା ଯେତେବେଳେ ଉଠିଲେ ଏବଂ ସୃଷ୍ଟି ରଚନା କରିବାକୁ ଲାଗିଲେ, ସେତେବେଳେ ତାଙ୍କର ଇନ୍ଦ୍ରିୟମାନଙ୍କରୁ ମରୀଚି ଆଦି ଋଷିମାନଙ୍କ ସହିତ ମୁଁ ମଧ୍ୟ ପ୍ରକଟ ହୋଇଗଲି। ଅନ୍ତଂ ବୈଶ୍ୟଲୋକାସ୍ତିନ୍ ପର୍ଜନ୍ୟ ସ୍କନ୍ଦିତବ୍ରତଃ ଅନୁଗ୍ରହାନ୍ ମହାବିଷ୍ଣୁ ରବିଗାତଂ ଗତି କ୍ୱଚିତ୍। ସେହି ସମୟରୁ ଭଗବାନଙ୍କ କୃପାରୁ ମୁଁ ବୈକୁଣ୍ଠର ତଥା ତ୍ରିଲୋକର ବାହାରେ ଭିତରେ ସର୍ବତ୍ର ଅବାଧରେ ବିଚରଣ କରୁଛି। ଭଗବତ ଭଜନ ହିଁ ମୋ ଜୀବନର ବ୍ରତ ହୋଇଛି ଏବଂ ମୋର ସେହି ବ୍ରତ ଅଖଣ୍ଡ ରୂପରେ ଚାଲିଛି। ଦେବଦତ୍ତାମିମାଂ ବୀଣାଂ ସ୍ୱରବ୍ରହ୍ମଂ ବିଭୂଷିତಂ ମୂର୍ଚ୍ଛୟିତଂ ହରିକଥାଂ ଗାୟମାନଂ ଚରାମ୍ୟହಂ। ଭଗବାନଙ୍କର ପ୍ରଦତ୍ତ ସ୍ୱର ବ୍ରହ୍ମରେ ବିଭୂଷିତ ଏହି ବୀଣାରେ ତାନମାନ ଦେଇ ମୁଁ ଭଗବାନଙ୍କ ଲୀଳା ଗାନ କରୁଛି ଏବଂ ତାହା ଗାନ କରି କରି ସମଗ୍ର ସଂସାରରେ ବିଚରଣ କରୁଛି। ପ୍ରଗାହ୍ୟତଂ ସ୍ୱବୀର୍ଯ୍ୟାଣି ତୀର୍ଥପାଦଂ ପ୍ରିୟସ୍ରବା ଆହୁତ ଇବ ମେ ଶୀଘ୍ରଂ ଦର୍ଶନଂ ଜାତି ଚେତସି। ଯାହାଙ୍କର ଚରଣ କମଳ ସକଳ ତୀର୍ଥର ଉଦ୍ଗମ ସ୍ଥଳ ତଥା ଯାହାଙ୍କର ଯଶୋଗାନ ମୋତେ ବିଶେଷ ଭଲ ଲାଗେ, ମୁଁ ଯେତେବେଳେ ତାହାଙ୍କର ଲୀଳା ଗାନ କରୁଛି, ସେତେବେଳେ ସେହି ପ୍ରଭୁ ମୁଁ ଡାକିଲା ପରି ଆସି ତୁରନ୍ତ ମୋ ହୃଦୟରେ ଦର୍ଶନ ଦେଉଛନ୍ତି। ଏତଧ୍ୟାତୁରଚିତାନାଂ ମାର୍ତ୍ତଂ ସ୍ପର୍ଶେ ଛୟାର୍ମୁହୁ ଭବ ସିନ୍ଧୁ ପ୍ଲବ ଦୃଷ୍ଟୋ ହରିଚର୍ଯ୍ୟାନୁବର୍ଣ୍ଣନମ୍। ମୋର ଦୃଢ଼ ଅନୁଭବ ଏହି ଯେ ଯେଉଁମାନଙ୍କର ଚିତ୍ତ ନିରନ୍ତର ବିଷୟ ଭୋଗ କାମନାରେ ଆତୁର, ସେମାନଙ୍କ ପାଇଁ ଭଗବାନଙ୍କର ଲୀଳା କୀର୍ତ୍ତନ ହେଉଛି ସଂସାର ସାଗର ପାର କରିବା ନିମନ୍ତେ ଜାହାଜ ସ୍ୱରୂପ। ଯମାଦି ବୀର୍ଯୋଗ ପଥୈ କାମଲୋହ ହତର୍ମୁହୁ ମୁକୁନ୍ଦଂ ସେବୟା ଯତବତ୍ ତଥାତ୍ମାଦଂ ନ ସାମ୍ୟତି। କାମ ଲୋଭର ଆଘାତରେ ବାରମ୍ବାର ଆହତ ହେଉଥିବା ହୃଦୟ ଶ୍ରୀକୃଷ୍ଣ ସେବା ଦ୍ୱାରା ଯେପରି ପ୍ରତ୍ୟକ୍ଷ ଶାନ୍ତି ଅନୁଭବ କରେ, ଯମ ନିୟମ ଆଦି ଯୋଗ ମାର୍ଗରେ ସେପରି ଶାନ୍ତି ଅନୁଭବ କରିପାରେ ନାହିଁ। ସର୍ବଂ ତଦିଦମାଖ୍ୟାତଂ ଯତ୍ପୃଷ୍ଟଂ ତ୍ୱୟା ନଘ ଜନ୍ମ କର୍ମଂ ରହସ୍ୟଂ ମେ ଭବତଶ୍ଚାତ୍ମତୋଷଣମ୍। ହେ ନିଷ୍ପାପ ବ୍ୟାସଦେବ, ଆପଣ ମୋତେ ଯାହା କିଛି ପଚାରିଥିଲେ ସେସବୁ ବର୍ଣ୍ଣନା କରିବାକୁ ଯାଇ ମୁଁ ମୋର ଜନ୍ମ ଓ ସାଧନାର ରହସ୍ୟ ତଥା ଆପଣଙ୍କ ଆତ୍ମତୁଷ୍ଟିର ଉପାୟ କହିଦେଲି। ସୁତବାଚଂ ଏବଂ ସମ୍ଭାଷ୍ୟଂ ଭଗବାନ ନାରଦୋ ବାସବିସୁତମ୍ ଆମତ୍ରଂ ବୀଣାରଣୟନ୍ ଯଯୋ ଯାଦୃଚ୍ଛିକୋ ମୁନିଃ। ଶ୍ରୀ ସୁତ କହି ଚାଲିଲେ, ହେ ସନକାଦି ଋଷିଗଣ, ବ୍ୟାସଦେବଙ୍କୁ ଏପରି କହିସାରି ଦେବର୍ଷି ନାରଦ ବିଦାୟ ନେବାକୁ ଅନୁମତି ମାଗିଲେ ଏବଂ ବୀଣା ବଜାଇ ବଜାଇ ସ୍ୱଚ୍ଛନ୍ଦରେ ସେଠାରୁ ବାହାରି ପଡ଼ିଲେ। ଅହୋ ଦେବର୍ଷି ଧନ୍ୟ ୟୋ ଯତ୍କୃତି ସଙ୍ଗଧର୍ଣ୍ଣନ ଗାୟନ ମାଦ୍ୟ ନିଦଂ ତନ୍ତ୍ର୍ୟା ରମୟତ୍ୟା ତୁରଂ ଜଗତ୍। ଅହୋ ଦେବର୍ଷି ଧନ୍ୟ ୟୋ ଯତ୍କୃତି ସଙ୍ଗଧନ୍ୱନଃ ଗାୟନ ମାଦ୍ୟଂ ନିତଂ ତତ୍ରା ରମୟତ୍ୟାତୁରୋ ଜଗତ୍। ଆହା, ଦେବର୍ଷି ନାରଦ ହେଉଛନ୍ତି ସତରେ ଧନ୍ୟ। ସେ ବୀଣା ବାଦନ ପୂର୍ବକ ସାଙ୍ଗପାଣି ଭଗବାନଙ୍କର କୀର୍ତ୍ତିରାଜି ଗାଇ ଗାଇ ନିଜେ ତ ଆନନ୍ଦମଗ୍ନ ହେଉଛନ୍ତି, ତାହା ସହିତ ଏ ତ୍ରିତାପ ତପ୍ତ ଜଗତକୁ ମଧ୍ୟ ଆନନ୍ଦିତ କରି ଚାଲିଛନ୍ତି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ବ୍ୟାସୋ ନାରଦ ସମ୍ବାଦୋ ଷଷ୍ଠ ଅଧ୍ୟାୟଃ।